ଶାସକ ବିରୋଧୀଙ୍କ ଗର୍ଜନରେ ସବୁବେଳେ କମ୍ପିଥାଏ ସଂସଦ। ନେତାମାନେ ପରସ୍ପରକୁ ଆକ୍ରମଣ କରିଥାନ୍ତି, କେହି କାହାରିକୁ ଛାଡ଼ିନଥାନ୍ତି। ହେଲେ ସୋମବାର ଏଭଳି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନା ଥିଲା ହୋହଲ୍ଲା, ନା ଥିଲା ଆରୋପ ପ୍ରତ୍ୟାରୋପ। ପରିବେଶ ପୁରା ନୀରବ ଥିଲା। କଥାଟା ହୁଏତ ଆପଣଙ୍କର ବିଶ୍ୱାସ ହେଉନଥିବ, ହେଲେ ସତ। ଯେତେବେଳେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ରାଜ୍ୟସଭାରେ ପାଦ ଦେଇଥିଲେ, ତାଙ୍କୁ ସ୍ୱାଗତ କରିବାକୁ ସବୁ ସଦସ୍ୟ ଠିଆ ହୋଇଥିଲେ। ସାଧାରଣତଃ ଗୃହରେ ଏକ ଗହଳିପୂର୍ଣ୍ଣ ପରିବେଶ ଥାଏ, କିନ୍ତୁ ଆଜି ଉପରାଷ୍ଟ୍ରପତିଙ୍କ ଆଗମନ ପରେ ରାଜ୍ୟସଭାର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଗୃହରେ ହାତ ଯୋଡ଼ି ଠିଆ ହୋଇଥିଲେ। ଆଉ ଉପରାଷ୍ଟ୍ରପତି ଚୌକିରେ ବସିବା ମାତ୍ରେ ସେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ।
Happy Holi to everyone.
ଏହାପରେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଗୃହରେ ଠିଆ ହୋଇ ବାଚସ୍ପତିଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ଦୀର୍ଘାୟୁ ହୁଅନ୍ତୁ ଏବଂ ଆପଣ ଆମ ସହିତ ଏହିପରି ହସୁଥାନ୍ତୁ ବୋଲି କହିଥିଲେ। କାରଣ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ଆଜି ସୁସ୍ଥ ହୋଇ ସଂସଦରେ ପହଞ୍ଚିବା ମାତ୍ରେ ସମସ୍ତେ ତାଙ୍କୁ ସ୍ୱାଗତ କରିବାକୁ ଠିଆ ହୋଇଥିଲେ। ଯେତେବେଳେ ବିରୋଧୀ ଶାସକ ମୁହାଁମୁହିଁ ହୁଅନ୍ତି, ସେତେବେଳକୁ ପରିବେଶକୁ ଶାନ୍ତ କରି ସମସ୍ତ ପରିସ୍ଥିତିରେ ଗୃହର କାର୍ଯ୍ୟ ପରିଚାଳନା ପାଇଁ ପ୍ରୟାସ କରନ୍ତି। ଆଉ ବେଳେବେଳେ ବାଚସ୍ପତିଙ୍କୁ କଠୋର ସ୍ୱର ଗ୍ରହଣ କରିବାକୁ ପଡ଼ିଥାଏ। ନିକଟରେ ରାଜ୍ୟସଭାର କାର୍ଯ୍ୟକାଳ ସମୟରେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଏବଂ ବାଚସ୍ପତି ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହେଲେ ଆଜି ଉପରାଷ୍ଟ୍ରପତି ସୁସ୍ଥ ହେବା ପରେ ସଂସଦର ପରିବେଶ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।